କ'ଣ ପାଇଁ ପ୍ୟାକିଂ କରୁଛ? କୁଆଡ଼େ ଯିବା ପାଇଁ ପ୍ୟାକିଂ କରୁଛ ତମେ? ମୁଁ ଆଉ ରହିବି ନାହିଁ ଏଇଠି, ମୋର ଗାଁକୁ ପଳେଇ ଯିବି ମୁଁ। ହେଲେ ତମେ ଆମର ହଜବେଣ୍ଡ ସହିତ ଦେଖା ନ କରିକି ପଳେଇବ? ସେ ହଜବେଣ୍ଡର ତ ଦେଖା ଦର୍ଶନ ନାହିଁ, କୁଆଡ଼େ ଯାଇକିନା ହଜି ଯାଇଛି। ଏଠି ରହିଲା ପରେ ଯଦି କୋଉ ବାଟରୁ କିଳା ଭାରି ଆଇଲେ, ସେଇଟା ପାଇଁ ମୁଇଁ ରହିବି ନାହିଁ ଏଠି, ପଳେଇବି ଆମର ଗାଁକୁ। ତମେ ମୋତେ ଏଠି ଏକଲା ଛାଡ଼ିକିନା କେମିତି ପଳେଇବ? ମୁଁ ଏକଲା ରହିବି କି ଏଠି? ତମେ ମିଶା ରହିବା ପାଇଁ ପଡ଼ିବ। ତମେ ଏଠୁ ଯାଇପାରିବ ନାହିଁ। ମୁଇଁ ଏଠୁ ଯେମିତି କରି ମିଶା ଯିବି ଏକା, ଏଠି ଆଉ ରହିବାର ନାହିଁ ମୁଇଁ। ତମେ ଏଠୁ ଯାଇପାରିବ ନାହିଁ ଲକିନାଥ ଆସିବା ପର୍ଯ୍ୟନ୍ତ। ମୁଇଁ କହିଛି ମାନେ ଯିବି ହିଁ, ବୁଝିଲୁ? କ'ଣ ଏସବୁ? ଲକିନାଥ ବି କୁଆଡ଼େ ପଳେଇଲା? ଲକିନାଥର କିଡନାପ ପଛରେ ତୋର ଆକା ହାତ ଥିବ କାହିଁକି?
ଲକିନାଥ ଭାଇନାକୁ ଇଏ
ଇଏ ଏକା ଲକିନାଥକୁ କିଡନାପ କରେଇଥିବ। ଟିକେ ଶୁଣିବ କି? ତମେ ପରି ନା? ହଇ, ତମେ ଜାଣିଛ ତ ଲକିନାଥ ଭାଇନାଙ୍କର କିଡନାପ ହେଇଯାଇଛି ବୋଲିକିନା ଗାଁ ଯାକ ଲୋକ ଜାଣିଛନ୍ତି। ସମସ୍ତେ ଭାବୁଛନ୍ତି ତମେ ତାଙ୍କୁ କିଡନାପ କରିଛ ବୋଲିକିନା, ଆଉ ସେମାନେ ପୋଲିସକୁ ବି ଯାଇକି କହିଦେଇଛନ୍ତି। ପୋଲିସ ଏଠି ଆସୁଥିବ ତମକୁ ନେବା ପାଇଁ। ମୋତେ ତମର ବିଷୟରେ ଭାବିକିନା ଦୁଃଖ ଲାଗିଲାରୁ କହିଦେଲି ଆସିକିନା। ଓହୋ, ବଡ଼ ବାଧା କା, ମୋତେ ଜେଲ୍ ହେଇଯିବ। ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ ଆଉ କାମ କରୁନି। ମୁଁ ସେମାନଙ୍କୁ ସତ କହିଲେ ବି ମୋ କଥାକୁ କିଏ ବି ବିଶ୍ୱାସ କରିବେ ନାହିଁ। ଏବେ ଆଉ ମୁଁ କ'ଣ କରିବି? ମୁଁ ଆଉ ଏ ଝାମେଲାରେ ପଶିବି ନାହିଁ। ମୋତେ ଖୁବ୍ ଶୀଘ୍ର ଏ ଜାଗାକୁ ଛାଡ଼ିକି ଯିବାକୁ ପଡ଼ିବ। ହଁ, ଜଲ୍ଦି ପଳେଇବି ମୁଁ ଏଠୁ। ହେରେ, ମୋର ପଇସା କୁଆଡ଼େ ଗଲା? ଏଇଠି ତ ରଖିଥିଲେ ମୋର ସବୁଯାକ ପଇସା। ମୋର ମନେ ଅଛି, ମୁଁ ଏଇଠି ହିଁ ରଖିଥିଲି। ଓହୋ, ରିଚାର୍ଜ ବି ସରିଗଲା। ମୋତେ ଏବେ ରିଚାର୍ଜ କରିବାକୁ ପଡ଼ିବ ବାହାରେ ଯାଇକି। ହେଁ, ଏଇଠି ହିଁ ତ ରଖିଥିଲି ମୁଁ।
ଏବେ ମୁଁ କ'ଣ କରିବି? ଖୋଜି ଦେଖିବି, ଏଇଠି କୋଉଠି ପଡ଼ିଯାଇଥିବ ବୋଧେ। ଓହୋ, ଏବେ ମୋ ପାଖରେ ସମୟ ନାହିଁ। ମୋତେ ଯେମିତି ହେଲେ ବି ଏ ଜାଗାକୁ ଛାଡ଼ି ଯିବାକୁ ପଡ଼ିବ। ଆଉ ଏଠି ରହି ସମୟ ନଷ୍ଟ କରିବା ବୋକାମିର କାମ ହେବ। ମୋତେ ଶୀଘ୍ର ଏଇ ଜାଗାକୁ ଛାଡ଼ିକି ଯିବାକୁ ହିଁ ପଡ଼ିବ।
ତ ଫ୍ରେଣ୍ଡସ୍, ଏମାନେ ତ ଆମ ଲକିନାଥକୁ କିଡ଼ନାପ୍ କରିନାହାନ୍ତି, କିନ୍ତୁ କିଡ଼ନାପ୍ କଲା କିଏ? ତ ବର୍ତ୍ତମାନ ଆସନ୍ତୁ ଦେଖିବା ଏହାର ରହସ୍ୟ। ସେଦିନ ଲକିନାଥ ଘରୁ ବାହାରିଲା ପରେ ପୋଲାଦ ଭାଇ ଆଉ ଟାଙ୍ଗୁରୁ ସହିତ ଦେଖା ହେଇଥିଲେ। ଲକିନାଥ ଭାଇନା ସେଠି ଡାକି ଆଣିଲି।
ପୋଲାଦ ଭାଇ, ଆସନା ବସ୍। କାଇ ବୋଲଲୁସ୍? ତୁଇ କହିଲୁସ୍ କାଇ ନା ତୋର ମୋର କିଛି ସମ୍ପର୍କ ନାହିଁ ବୋଲିକିନା?
ରୁହ କାଇ ପୋଲାଦ ଭାଇନା, ତମେ ମିଶା ଟିକକୁ ବେଶୀ ରାଗି ଯାଉଛ। ଲକିନାଥ ମିଶା ଆମର ସାଙ୍ଗ ଆକା ପରା।
କାଇଟା କହିବି ସେ କହନା। ପୋଲାଦ ଭାଇ, ତୋକେ ଜୁଆର ଲାଗୁନା, ବସ୍ ଆ କଥା ହଉ। ବସିଲି ନା, ଏବର କହ, ତୁଇ କାଇଟା କହିବା ପାଇଁ ଚାହିଁଲୁସନି? ପୋଲାଦ ଭାଇ, I am ସରି ନା। ତମକେ ମୁଇଁ ଦୁଇ ଲୋକ ଯାକକେ କ୍ଷମା ମାଗଲିନି, ମୋକେ କ୍ଷମା କରିଦିଆ। ଇ ସମାରି ଆଇରି ପରି ଦୁଇ ଲୋକ ମୋକେ ଶାନ୍ତି ଲଗେ ରୁଆଇଲାଇ ଦେଲାଇନି ନା। ଇ ଦୁଇ ଲୋକ ଘରନୁ ପଲାଅତ, ସେଟା ପାଇଁ କାଇଟା ଗୋଟେ ପ୍ଲାନ୍ କର ନା। ତୁଇ ମୋର ବେଷ୍ଟ ଫ୍ରେଣ୍ଡ ଆଇନା ପୋଲାଦ। ହଉ ହଉ, ଠିକ ଅଛେ। ହେଲେ ଏବେ ଆମେ କାଇଟା କରବୁ ତ? ମକେ କିଛି ମିଶା ବୁଦ୍ଧି ବାଟ ନାଇଁ ଡୁସଲାନି, ତମେ ଏକା ଭାବା। କେନ୍ତା କରୁ ଟାଙ୍ଗରୁ?
ପୋଲାଦ ଭାଇନା, ମୋର ପାଖରେ ଗୋଟେ ଆଇଡ଼ିଆ ଅଛି, ଆଇଡ଼ିଆ କାମ କରବ। ଆସ ମୋର ଅଫିସକୁ। ଏଇ ଆଇଡ଼ିଆଟା ଗ୍ୟାରେଣ୍ଟି 100% କାମ କରବ। ଲକିନାଥ ଭାଇନା, ଏବେ ଆମକୁ ପଇସା ଦରକାର ଅଛି।
ଡାବୁ କି ନା? ହେଲେ କାଇକି ନେ?
ଆମକୁ ଗୋଟେ ଗନ୍ କିଣିବାର ଅଛି।
ହଇନା ଲକିନାଥ।
ତମେ ଟେନସନ୍ ହୁଅ ନାହିଁ, ଆମେ ଡୁପ୍ଲିକେଟଟା କିଣିବା। ଲୋକମାନେ ପୁରା ଅରିଜିନାଲ ବୋଲିକିନା ଭାବିବେ କି ନାହିଁ, ସେଟା ପାଇଁ। ତାପରେ ତମର କିଡ଼ନାପ୍ କରବୁ।
କିଡ଼ନାପ୍?
ହଇ, ସମସ୍ତଙ୍କୁ ରିଏଲ୍ ପରା ଏକା ଲାଗବ। ତମର କାମ 100% ହବ ଲକିନାଥ ଭାଇନା।
ତାର ପଛେ ଆମେ ସେଟିଂ କରବୁ କି ନା, ତୁଇ ଟେନସନ୍ ନାଇଁ ନେ। ଓହୋ, ହଉ ନା, ଠିକ ଅଛେ। ଏତେ ମୁଇଁ ଡାବୁ ଦେବି ଚେ। ଏତେ ଶୁଣନା ଲକିନାଥ, ଆଜି ରାତିକେ ନାଇଁ କି 9ଟା ବେଲେ ପରା ତୁଇ ଆ କିନା ହାଇ ରାସ୍ତା ଲଗେ। ଠିକ ଅଛେ ନା ପୋଲାଦ ଭାଇ, ମୁଇଁ ଆଇବି। ହଉ ହେଲେ ଠିକ ଅଛେ, ରେଡି ହେଇକିନା ରା, ଆମେ କିଡ଼ନାପ୍ କରିବା ପାଇଁ ଆଇବୁ ଆଇଁ। ହଉ ନା ପୋଲାଦ ଭାଇ। ଏଦିନେ ତୋର ଡାବୁ ଭୟଙ୍କର କହିଲୁସ୍ ମାତର। ଯା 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 ଯା, ପଲା।
ତୁଇ ସବୁବେଲେ ମକେ କରତେ ରେ ବୁସ୍କୟା, କାଇ ଟୋକି ବୟା ତୋକେ ଦେଖିଲେ ଲାଗସି ମକେ ଗଲଗଲା।
ମକେ ଦେଖି କରି ତୁଇ ନା ଭାବ ଗଲ ଗଲା, କାଇ କଣ ଗେ ତୁଇ ମିଷ୍ଟର କୋରାପୁଟିଆ ପିଲା।
ପଦ୍ମା ବିଚାରି ଗୋଟେ ରେଲା ହେ ତାବେ ତୋର ସେଟ୍ ବୋଲାର ଆଗେ ଏଣ୍ଟ୍ରି କରି ମାରିଦେଲା ତୋର ପେଟ। ହଁ, ପଦ୍ମା ବିଚାରି ଗୋଟେ ରେଲା ହେ ତାବେ ତୋର ସେଟ୍ ବୋଲାର ଆଗେ ଏଣ୍ଟ୍ରି କରି ମାରିଦେଲା ତୋର ପେଟ।
ମୁଇଁ ଟୋକି ବାୟା ହେଲେ କାଇଟା ହେଲା, ଟୋକି ବାୟା ହେଲେ କାଇଟା ହେଲା, ମୁଇଁ ଲକିନାଥ ପିଲା, ମିଷ୍ଟର କୋରାପୁଟିଆ ପିଲା।
ହତେ ସତେ ଆୟ।
ପୋଲାଦ ଭାଇ ଆରି ଟାଙ୍ଗରୁ, ତମ ମନକେ ଦୁଇ ଲୋକକେ ବେଶୀ ବେଶୀ ଧନ୍ୟବାଦ ନା।
ଓହୋ ଭାଇନା ମାନେ ଶୁଣ, ମୋର କାମ ଗୋଟେ ପଳେଇଲା, ମୋତେ ଏବେ ଏମର୍ଜେନ୍ସି ଯିବା ପାଇଁ ପଡ଼ିବ। ମୁଁ ଯାଇକିନା ଆସୁଛି, ସାଙ୍ଗେ ସାଙ୍ଗେ ପଳାଇବି କି ନା?
ହଉ ନା, ଠିକ ଅଛେ। ଜୁ ନା ଲୋକନାଥ, ତୋର ଘରେ ଜୁ। ପୋଲାଦ ଭାଇ, ମୋର୍ ଘରେ ମୁଇଁ ପଲେଇ ଆଇଲି ନା। ମକେ ଏବେ କେନ୍ତି ସର୍ଦା ଲାଗଲାନି, ତାଙ୍କମାନେ ପଲାଇଲା ମକେ ଛାଡ଼ିକିନା। ମୁଇଁ ଇଟା ଏକା ଚାହିଁତେ ରହିଲି ନା।
ତାଙ୍କର ମନରେ ଟେନସନ୍ ନାଇଁ ନେନି ଏବେ। ଏବେ ତୁଇ ଆରାମରେ ରେବୁସବେ।
ମକେ ମିଶା ଏବେ ଭଲ ଲାଗଲାନି ନା ତୋକେ ସର୍ଦା ଲଗେ ଦେଖିକିନା। କଂଗ୍ରାଚୁଲେସନ୍ ନା ଲକିନାଥ। ଧନ୍ୟବାଦ ନା ପ୍ରହ୍ଲାଦ ଭାଇ। କୋନ ଆଏ?
ମୁଁ ଲକିନାଥ।